କଥାହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏଥର ବି ଜଣେ ପରିଚିତ ଚେହେରା ଆମ କାର୍ଯ୍ୟକ୍ରମରେ ଅତିଥି ଭାବେ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ବଡ଼କୁମାରୀ ପଞ୍ଚାୟତର ତିନି ତିନି ଥର ସରପଞ୍ଚ ତଥା ବର୍ତ୍ତମାନ ବୋଲଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରଫୁଲ୍ଲ ପ୍ରଧାନ ମହୋଦୟ। ଭାଇ, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ରାଜନୀତି କେମିତି ଆସିଲେ?
ମୁଁ ଯେତେବେଳେ ପାଠ ପଢ଼ା ଶେଷ ହେଲା, ମୁଁ କଣ୍ଟ୍ରାକ୍ଟ କରୁଥିଲି। ତାପରେ ହଁ, ମୁଁ କଣ୍ଟ୍ରାକ୍ଟ କରୁଥିଲି।
ମାନେ ପିଲାବେଳୁ କଣ୍ଟ୍ରାକ୍ଟ କରୁଥିଲେ?
ସେତେବେଳେ ଦେଖିଲା ଧୀରେ ଧୀରେ ଯେତେବେଳେ ଥିଲେ ଆମ ବୋଲଗଡ଼ ବେଗୁନିଆର ବିଧାୟକ କି କୈଳାସ ଚନ୍ଦ୍ର ମହାପାତ୍ର, ମୁଁ ସେତେବେଳୁ ଟିକେ ଟିକେ ରାଜନୀତିକି ଆସିଲି। ପ୍ରଥମେ ମୁଁ ବଡ଼କୁମାରୀ ସେବା ସମବାୟ ସମିତିରୁ ପ୍ରାୟ ପ୍ରାର୍ଥୀ ହେଇଥିଲି ସଭାପତି ପାଇଁ ଏବଂ ସେଥର ବହୁ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ ହେଲା ପରେ ମୁଁ ବଡ଼କୁମାରୀ ସେବା ସମବାୟ ସମିତିର ସଭାପତି ହେଲି ଏବଂ ତାପରେ ମୁଁ ପୁଣି ଥରେ 95ରେ ଇଲେକ୍ସନ ଲଢ଼ିଲି ଯେ ସରପଞ୍ଚରେ। ସରପଞ୍ଚ ଇଲେକ୍ସନ ଲଢ଼ିବା ପରେ ସେଥିରେ ମୁଁ ହାରି ଯାଇଥିଲି 36 ଖଣ୍ଡ ଭୋଟରେ। ତାପରେ ପୁନର୍ବାର ପୁଣି ଥରେ ମୁଁ ସରପଞ୍ଚରେ ପୁଣି ନିର୍ବାଚିତ ଲଢ଼ିଲି ଏବଂ 1500ରୁ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ ହୋଇଥିଲି ଏବଂ ମୁଁ ସେଇଠୁ କଣ୍ଟିନ୍ୟୁ, ମୋ ୱାଇଫ୍ ଥରେ ସରପଞ୍ଚ ଥିଲେ, ଯେ ସେ ସରପଞ୍ଚ ଥିଲେ, ଏବେ ବି ଅଛନ୍ତି ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ହୁଲାସ ପ୍ରଧାନ। ମୁଁ ତାଙ୍କର ଏବେ ପ୍ରତିନିଧିତ୍ୱ କରୁଛି ଏବଂ ବଡ଼କୁମାରୀ ଜିପିର ସମସ୍ତ ଜନସାଧାରଣ ମୋତେ ବହୁ ପରିମାଣରେ ଭୋଟ ଦିଅନ୍ତି ଏବଂ ମୋତେ ବହୁତ ଭଲ ପାଆନ୍ତି ଏବଂ ଲୋକମାନଙ୍କ ସାଙ୍ଗରେ ମୁଁ ସଦାବେଳେ ଅଛି।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ତିନିଥର ସରପଞ୍ଚ, ଆପଣଙ୍କ ଧର୍ମପତ୍ନୀ ଥରେ ସରପଞ୍ଚ, ବର୍ତ୍ତମାନ ସମିତି ଭାଇ ବ୍ଲକର ଅଧ୍ୟକ୍ଷ ଅଛନ୍ତି। ଲୋକଙ୍କର ଏତେ ଭଲ ପାଇବା, ଗୋଟିଏ ପରିବାରରୁ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ନିର୍ବାଚିତ କରିବା ଗୋଟେ ଛୋଟ କଥା ନୁହଁ। ପଞ୍ଚାୟତ ସ୍ତରରେ ଯେଉଁଭଳି ରାଜନୀତି ହୁଏ, ପୁରା ଟକରା ଟକରି ରାଜନୀତି, କେମିତି ଲୋକଙ୍କର ଏତେ ଭଲ ପାଇବା ଆପଣଙ୍କ ପ୍ରତି ଆସୁଛି?
ମୁଁ ପ୍ରାୟ ଲୋକଙ୍କର ଦୁଃଖ ସୁଖରେ ଭାଗି ହୁଏ। କି ଗୋଟେ ଲୋକଟେ ଯଦି ରାତି ଅଧରେ ମୋତେ ଫୋନ କଲା, ମୁଁ ତା ଦୁଆରକୁ ଯାଏ। କି ଶ୍ମଶାନକୁ ଯାଇଛି, ତା ଶ୍ମଶାନ ପାଖକୁ ଯାଏ, ମେଡିକାଲ ଯାଏ। ମେଡିକାଲ ପାଖରେ ଯାଇ ମୋ କର୍ତ୍ତବ୍ୟ ଅନୁଯାୟୀ ମୋର ଯେତିକି ସକ୍ଷମ 1000 ହଉ 500 ସେମାନଙ୍କୁ ସାହାଯ୍ୟ କରେ ଗରିବ ଲୋକକୁ। ଯେତେବେଳେ ବିଏସ୍କେୱାଇ କାର୍ଡ ହୋଇନଥିଲା, ସେତେବେଳେ ମୁଁ ଲୋକମାନଙ୍କ ପାଖରେ ଅଛି, ଲୋକମାନଙ୍କୁ ସେବା ଯୋଗାଇ।
ଲୋକଙ୍କ ସବୁ ସମସ୍ୟାରେ ପ୍ରଫୁଲ୍ଲ ପ୍ରଧାନ ଠିଆ ହୁଅନ୍ତି?
ସାମିଲ ହେଇଛି। ସାମିଲ ହେଇଛି।
ସବୁ ଯେକୌଣସି
ପ୍ରତ୍ୟେକ ସମସ୍ୟାରେ ସାମିଲ ହେଇଛି।
ଯଦି କୁହାଯାଏ, ଏବେ ଆପଣଙ୍କର ଗୋଟେ ଛୋଟ ଫଟୋଟେ ଭାଇରାଲ ହଉଥିଲା ସୋସିଆଲ ମିଡିଆରେ, ଆପଣଙ୍କର ଆଉ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏକି ଖୋର୍ଦ୍ଧା ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ବହୁତ ଚର୍ଚ୍ଚା ହେଲା, କୁଆଡ଼େ ଆପଣ ବିଜେପି ପଳଉଛନ୍ତି। କଣ ସେ ଫଟୋ ପଛରେ
ନା, ମୁଁ ସେମିତି ବିଜେପିରେ ମର୍ଜ କରେ ନାହିଁ। ମୋର ହଉଛନ୍ତି ଯିଏକି ସୁରାମ ପାଢ଼ୀ, ଯିଏକି ବାଚସ୍ପତି ଅଛନ୍ତି, ତାଙ୍କ ସହିତ ମୁଁ ଯାଇଥିଲି। ଟିକେ ମୋର ପର୍ସନାଲ କାମ ଗୋଟେ ଥିଲା। ସେ କହିଲେ ମୋ ପାଖକୁ ଆସିଲେ ମୋତେ ଫୋନ କରି ଭୁବନେଶ୍ୱରରେ ମୁଁ କଥା ହେବି। ମୁଁ ଯେତେବେଳେ ଯାଇକି ଫୋନ କଲି, ସେ କହିଲେ ଲୋକସେବା ସଦନରେ ମୁଁ ଅଛି, ଏଇଠିକି ଆସ, ମୁଁ କଥା ହେଇଯିବି। ମୁଁ ତ ଗଲା ଆସିକି ଆମର ପୂର୍ବତନ ବିଧାୟକ ଯିଏକି ପ୍ରଶାନ୍ତ କୁମାର ଜଗଦେବ ମୋ ସହିତ ସାକ୍ଷାତ ହେଲେ ଏବଂ ଜିଲ୍ଲା ପରିଷଦ ଥିଲେ ସୁଭାଷ ରାୟଗୁରୁ, ସେ ସାଙ୍ଗେ ସାଙ୍ଗେ ମୋତେ ନେଇକି ମୁଖ୍ୟମନ୍ତ୍ରୀ ପାଖକୁ ଭିଡ଼ିକି ନେଇକି ଦେଖା କଲେ। ଦେଖା କଲା ପରେ ଦେଖା ହେଇଗଲୁ, ପଳେଇ ଆସିଲୁ। ସେମିତି କିଛି ଉଦ୍ଦେଶ୍ୟ ନଥିଲା।
କଣ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କଲେ?
ମୁଖ୍ୟମନ୍ତ୍ରୀ କି କହିଲେ ତମର କୋଉଟା? ମୁଁ କହିଲି ମୁଁ ବୋଲଗଡ଼ ବ୍ଲକର ମୁଁ ଚେୟାରମ୍ୟାନ, ଇଏ ଅଛନ୍ତି ଜିଲ୍ଲା ପରିଷଦ ଅଛନ୍ତି ଆମ 25 ନମ୍ବର ଜୋନ୍ର। ତେଣୁ ସେ କହିଲେ ଆଉ କୁଆଡ଼େ ଆସିଥିଲେ? ମୁଁ କହିଲି ଆସିଥିଲି ଟିକେ ସୁରାମ ପାଢ଼ୀ ପାଖକୁ। ତ ମୁଁ ଟିକେ କହିଥିଲି ଯେ ଟିକେ ଆଜ୍ଞା ଆମ ଅଞ୍ଚଳରେ କିଛି ପାନୀୟ ଜଳର ସୁବିଧା ନାହିଁ, ଯେ ପାନୀୟ ଜଳ ସୁବିଧା କରିବା ପାଇଁ ଏବଂ କହିଥିଲି ଯେ ଚାଷୀମାନଙ୍କ ପାଇଁ ଟିକେ ଜଳସେଚନ ହେଲେ ପ୍ରକୃତରେ ଚାଷୀମାନେ ଉପକୃତ ହୁଅନ୍ତି, ଏଇ ଯୋଡ଼ିଏ କଥା କହିଥିଲି। ଏବଂ ବିଗତ ସରକାର ଆମେ ଜଳସେଚନ ପାଇଁ ଚାଷୀଙ୍କ ପାଇଁ ଦାବିପତ୍ର ବି ଦେଇଥିଲୁ, ଏଥର ବି ପୁଣି ଥରେ ଦାବିପତ୍ର ଦିଆଯାଇଛି।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଯୋଉ ବୁଥର ଭୋଟର, କାଉଁରୀପାଟଣା ବୁଥର, ସେଇ ଭୋଟର ମଧ୍ୟ ଖୋର୍ଦ୍ଧା ବିଧାୟକ ଯିଏ ପୂର୍ବତନ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ, ତାଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ ବର୍ତ୍ତମାନ?
ମୋର ଭଲ ସମ୍ପର୍କ, କିଛି କୌଣସି ସମ୍ପର୍କ ଖରାପ ନାହିଁ।
ଯେତେବେଳେ ସିଏ ଗୋଟେ ଦଳରେ, ଆପଣ ଗୋଟେ ଦଳରେ, ଆପଣ ବର୍ତ୍ତମାନ ଯେହେତୁ ଚେୟାରମ୍ୟାନ ଅଛନ୍ତି, ଗୋଟେ ପଦବୀ ବଞ୍ଚାଇବା ପାଇଁ ସିଏ ଚାପ ପକଉଥିବେ, ନାଇଁ କି ଅନାସ୍ଥା ଆଣିବା ପାଇଁ ପ୍ରୟାସ କରୁଥିବେ, ନା ସେମିତି ହେଇନି?
ନା, ସେମିତି କିଛି ନାହିଁ।
ସେ ସହଯୋଗ କରନ୍ତି ଏବେ ବି?
ନାଇଁ, ମତେ ସେମିତି କିଛି ନାହିଁ। ତାଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, କିନ୍ତୁ ରାଜନୀତି ଦୃଷ୍ଟିରୁ ସିଏ ଗୋଟେ ଦଳରେ, ମୁଁ ଗୋଟେ ଦଳରେ। ଯେହେତୁ ସେ ମୋର ପୂର୍ବତନ ବିଧାୟକ ଥିଲେ, ସେଇ ଦୃଷ୍ଟିରୁ ସମ୍ପର୍କ ଅଛି।
ଏବେ ସମ୍ପର୍କ କଥାବାର୍ତ୍ତା?
ଏବେ ମଝିରେ ମଝିରେ ଫୋନ କଲେ କଥାବାର୍ତ୍ତା ହଉ, କିନ୍ତୁ ରାଜନୈତିକ ବିଷୟ କିଛି ସେ ମତେ କଥାବାର୍ତ୍ତା କରନ୍ତି ନାହିଁ।
କିନ୍ତୁ ଯେହେତୁ ତାଙ୍କର ବେଗୁନିଆରେ କିଛି ଗୋଟେ ସଂଗଠନ ଅଛି, ଯେହେତୁ ପୂର୍ବତନ ବିଧାୟକ ସିଏ ଏବେ ବିଜେପିରେ ବେଗୁନିଆରେ ସଂଗଠନ କରୁଛନ୍ତି, ଯାହାକି ବର୍ତ୍ତମାନ ବିଜେଡି ପାଇଁ ଭାରି ପଡୁଛି ବୋଲି ଚର୍ଚ୍ଚା ହଉଛି, ତାକୁ କେମିତି ଦେଖୁଛନ୍ତି?
ସେ ବିଜେପି ତାଙ୍କ ଦଳ ପାଇଁ ସେ କାମ କରୁଛନ୍ତି, ଆମେ ଆମ ଦଳ ପାଇଁ କାମ କରୁଛୁ।
ଆପଣଙ୍କ ଦଳକୁ ଭାଙ୍ଗିବା ପାଇଁ ବା ଗୋଟେ ମସଲା
ଭାଙ୍ଗିବା ପାଇଁ ନିଶ୍ଚିନ୍ତ। ଆମେ ଚାହିଁବୁ ଯେ ବିଜେପି କେହି ଲୋକ ନ ଯାଆନ୍ତୁ, ଆମେ ଟାଣିକି ରଖିବୁ। ସିଏ ନିଶ୍ଚିନ୍ତ ଚେଷ୍ଟା କରିବେ ତାଙ୍କ ଦଳକୁ ମଜବୁତ କରିବୁ, ଆମେ ଚାହିଁବୁ ଆମ ଦଳକୁ ମଜବୁତ କରିବୁ।
ତଥାପି ମଜବୁତ ଦଳକୁ ସଂଗଠିତ କରି ରଖିପାରିବେ ଆପଣ?
ହଁ, ଆମେ ରଖିଛୁ, ନିଶ୍ଚିନ୍ତ ରହିବ, ଭାବିବାର ନାହିଁ।
ଯେ ଦେଖାଯାଏ ବର୍ତ୍ତମାନ ଆପଣ ଇଲେକ୍ସନ ପୂର୍ବରୁ ସବୁବେଳେ ପୋଷ୍ଟର ବ୍ୟାନର ମାରିଲେ, ଉପସଭାପତି ଜିଲ୍ଲାର ବିଜୁ ଜନତା ଦଳର, ଆଉ ଗୋଟେ ଚର୍ଚ୍ଚା ହେଲା ଯେ ପ୍ରଫୁଲ୍ଲ ପ୍ରଧାନ ଏଥର ଏମଏଲଏ ଠିଆ ହଉଛନ୍ତି।
ହଁ, ମୁଁ ଲବିରେ ଥିଲି, କିନ୍ତୁ ଯେହେତୁ ଯେତେବେଳେ ପାଣ୍ଡିଆନ ସାର୍ଙ୍କୁ ଦେଖା କରିଥିଲି, ସେତେବେଳେ କୁଟେ ସାର୍ଙ୍କୁ ଦେଖା କରିଥିଲି ଏବଂ ମୋତେ ଡକରା ଆସିଥିଲା, ସେତେବେଳେ ମୁଁ ଯାଇଥିଲି। ସେ କହିଲେ ଯେ ନାଇଁ ନାଇଁ, ତୁମେ ଏଥର ରୁହ, ଆମେ ପ୍ରଦୀପ ସାହୁଙ୍କୁ ଦବୁ ଟିକେଟ, ପ୍ରଦୀପ ସାହୁ ହୁଅନ୍ତୁ, ତମେ ପ୍ରଦୀପ ସାହୁଙ୍କର କାମ କର, ଆଗାମୀ ଦିନକୁ ଦେଖିବା। ମୁଁ କହିଲି ମୋର ତ ବୟସ ସରିଯାଉଛି, ଆଉ କଣ ବୟସ ଅଛି, ମୁଁ ଆଉ ହେବି ଯଦି ଏଥର ନହେଲା? କହିଲେ ଠିକ ଅଛି, ଆମେ ଅନ୍ୟ କୋଉଠି ଆଡଜଷ୍ଟ କରିବୁ, ଆପଣ ପ୍ରଦୀପ ସାହୁଙ୍କ ସାଙ୍ଗରେ ରୁହନ୍ତୁ, ସାର୍ ଦଳ କାମ କରନ୍ତୁ।
ତଥାପି ଏବେ ମନ ଭିତରେ ଆଶା ଅଛି କି ନାହିଁ ବିଧାୟକ ହେବା ପାଇଁ?
ଆଉ ତ ବୟସ ହେଇଗଲାଣି 68 ବର୍ଷ, ଆଉ କଣ କରିବା? ତଥାପି ଯଦି ଟିକେଟ ମିଳେ ଲଢିବି ନିଶ୍ଚୟ।
ଟିକେଟ ନ ମିଳିଲେ ସ୍ୱାଧୀନ ଭାବେ ଲଢିବେନି?
ନା, ସ୍ୱାଧୀନ ଭାବରେ ମୁଁ ଲଢିବି ନାହିଁ। କାହିଁକି ନା ଆମେ ଗୋଟେ ଦଳ ଭିତରେ ଥାଇ ଶୃଙ୍ଖଳିତ ସଭ୍ୟ ହିସାବରେ କାମ କରିବା।
ଚର୍ଚ୍ଚା ଆପଣଙ୍କ ପାଖେ ପ୍ରଚୁର ଅର୍ଥ ଅଛି, ଆପଣ 7ଟା ଇଲେକ୍ସନ ଲଢିବେ।
ନାଇଁ, ଅର୍ଥ ମୋ ପାଖେ ନାହିଁ, କିନ୍ତୁ ମନ ଅଛି ଏବଂ ଲୋକ ଶକ୍ତି ଅଛି, ଲୋକ ବଳ ଅଛି। ଅର୍ଥ ଯେତିକି ଭଗବାନ ଦେଇଛନ୍ତି ସେଇଥିରେ ଚଳିବା କଥା।
କେବେ ଇଚ୍ଛା ହେଇନି ମୁଁ ନେଇ ବିଧାନସଭାକୁ ଯିବି?
ହଁ, ଇଚ୍ଛା ପ୍ରବଳ ଥିଲା ମୋର। ଯେତେବେଳେ ସୁରି ଭାଇନା ହେଲେ, ନିର୍ବାଚିତ ହେଲେ 95ରେ, ସେତେବେଳେ ବି ମୋର ଇଚ୍ଛା ଥିଲା ଯେ ବିଜୁ ପଟ୍ଟନାୟକ ସହିତ ଟିକେଟଟା ଆଣିବି। ମୁଁ ସେତେବେଳେ କଂଗ୍ରେସ ଲୋକ ଥିଲି, ସେତେବେଳେ ମୁଁ ପଳେଇଲି ଜନତା ଦଳକୁ।
ଚର୍ଚ୍ଚା ହୁଏ ଯେତେବେଳେ ଜାନକୀ ବାବୁ ଏଠି ମୁଖ୍ୟମନ୍ତ୍ରୀ କରିଥିଲେ, ପ୍ରତିନିଧିତ୍ୱ କରୁଥିଲେ, ସେତେବେଳେ ଆପଣଙ୍କ ତାଙ୍କ ସହିତ ଘନିଷ୍ଠତା ଥିଲା।
ଘନିଷ୍ଠ ଥିଲା।
ଜାନକୀ ବାବୁଙ୍କ ସହିତ କେମିତି ସମ୍ପର୍କ?
ଭଲ ସମ୍ପର୍କ ଥିଲା। ସଦାବେଳେ ସେ ମୋ ନାଁ ଧରି ଡାକନ୍ତି, ପ୍ରଫୁଲ୍ଲ, ବୋଲଗଡ଼ର ପ୍ରଫୁଲ୍ଲ ଆସ, ଡାକନ୍ତି।
ଗୋଟେ ବିଜନେସ୍ ଆପଣ ବଢେଇବା ପାଇଁ ସେ ମଧ୍ୟ ସହଯୋଗ?
ହଁ, ବିଜନେସ୍ ବଢିବା ପାଇଁ ମୋର ସେମିତି କିଛି ନାହିଁ। ବିଜନେସ୍ ତ ହେଉଛି ସରକାରୀ ବିଜନେସ୍, ସେ ତ ଲଟେରୀ ପକେଇକି ବିଜନେସ୍ ହେଲା, ଏ ଲଟେରୀ ହେଉଛି, ସେଥିରେ କିଛି ଅସୁବିଧା ନାହିଁ।
ଯଦି ଦେଖାଯାଏ ଆପଣ ବହୁତ ପିଲାବେଳୁ ଅନେକ ବିଧାୟକଙ୍କ ସହିତ କାମ କରିଛନ୍ତି, କୈଳାସ ମହାପାତ୍ରଙ୍କଠୁ ଧରି ହଁ, ତାଙ୍କୁ ଧରି ବର୍ତ୍ତମାନ ପ୍ରଦୀପ ସାହୁଙ୍କ ପର୍ଯ୍ୟନ୍ତ କାମ କରିଛନ୍ତି।
ସତ୍ୟାନନ୍ଦ ଚମ୍ପତରାୟ।
କୋଉ ବିଧାୟକ ଦକ୍ଷ ବୋଲି ଆପଣ ଭାବନ୍ତି କାର୍ଯ୍ୟରେ?
କାର୍ଯ୍ୟରେ ମୁଁ ଭାବେ ଯେ ତାଙ୍କର ପ୍ରଦୀପ ସାହୁଙ୍କର ବ୍ୟବହାର ଭଲ ଏବଂ ଚାଲିଚଳଣି ଭଲ। ମୁଁ ଏବେ ଦେଖୁଛି, ମୁଁ ରାଜେନ୍ଦ୍ର ସାହୁଙ୍କ ସହିତ ଚଳିଥିଲି, ତାଙ୍କର ନିଆରା ଢଙ୍ଗ, ଆଙ୍କର ନିଆରା ଢଙ୍ଗ। ରାଜନୀତିରେ ସବୁ।
ସତ୍ୟାନନ୍ଦ ଚମ୍ପତିରାୟଙ୍କଠୁ ଆରମ୍ଭ କରି ପ୍ରଦୀପ ସାହୁ, ତା ଭିତରେ ପ୍ରଶାନ୍ତ ନନ୍ଦ ଅଛନ୍ତି, ପ୍ରଶାନ୍ତ ଜଗଦେବ, ରାଜେନ୍ଦ୍ର ସାହୁ, କୈଳାସ ମହାପାତ୍ର।
ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ଜଗଦେବ, କୈଳାସ ମହାପାତ୍ର। ସବୁ ଅଛନ୍ତି।
ତା ଭିତରେ କାହାକୁ ଶ୍ରେଷ୍ଠ ବୋଲି ଭାବିବେ?
ମୁଁ ଭାବୁଛି ଯେ ପ୍ରଦୀପ ସାହୁ ଟିକେ ହଉଛି ଲୋକାଲ ଲୋକ ହିସାବରେ ସମସ୍ତେ ସ୍ନେହ ସମ୍ପର୍କଟା ବଢେଇଛନ୍ତି।
ନାଇଁ, କୈଳାସ ମହାପାତ୍ର ଲୋକାଲ ଲୋକ ନଥିଲେ?
ହଁ, ଲୋକାଲ ଥିଲେ ଯେ ସିଏ ଏତେ ସୁଧଘର ବ୍ରତଘର ଏସବୁଠୁ ଯାଇପାରନ୍ତି।
ଆଚ୍ଛା, ପ୍ରଦୀପ ସାହୁ ସବୁଠୁ ବୁଲୁଛନ୍ତି।
ଯାଉଛନ୍ତି।
ସେଇଟା ଆପଣଙ୍କୁ ବେଶୀ ପ୍ରଭାବିତ?
ହଁ, ମୁଁ ଟିକେ ଭାବୁଛି ଭଲ, କାହିଁକିନା ମୁଁ ସେଇ ଟାଇପର ଲୋକ, ଲୋକଙ୍କର ଦୁଃଖ ସୁଖରେ ଯିଏ ଛିଡା ହୁଏ ତାହାକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା।
ଆଉ ଗୋଟେ କଥା ସାମ୍ନାକୁ ଆସେ, ଯେତେବେଳେ ସୁରି ମିଶ୍ର ବିଧାୟକ ହେଇଥିଲେ, ସେତେବେଳେ ପ୍ରଫୁଲ୍ଲ ପ୍ରଧାନ ସାମ୍ନାକୁ ଆସିଲେ, ଲୋକ ଚିହ୍ନିଲେ ଇଏ ହେଉଛନ୍ତି ପ୍ରଫୁଲ୍ଲ ପ୍ରଧାନ। ସେତେବେଳେ କେମିତି ଆପଣ ପୁରା ରାଜନୀତିରେ ପୁରା ସାମ୍ନାକୁ ଆସିଲେ, ଲୋକଙ୍କ ସାମ୍ନାକୁ ଆସିଲେ, ଜଣେ ପରିଚିତ ଚେହେରା ଭାବେ ଉଭା ହେଲେ?
ସେତେବେଳେ ଯେତେବେଳେ ବି ମୁଁ ଗଲି, ସୁରି ଭାଇନା ଯେହେତୁ ଆମ ଗାଁର, ମତେ ଡାକି ନେଲେ, ମୁଁ ତାଙ୍କୁ ଗଲି, ତାଙ୍କ ପାଇଁ ମୁଁ ସେତେବେଳେ ମୁଁ ନିଜେ ବିଧାୟକ ବୋଲି ଭାବିକି ଲଢ଼ିଥିଲି ଏବଂ ତାଙ୍କୁ କେମିତି ବିଧାୟକ କରିବି ବୋଲି ଭାବିଥିଲି ଏବଂ ମୁଁ 40ଟା ଜିପି ବୋଲଗଡ଼ ବେଗୁନା ବୁଲିଥିଲି ଏବଂ ସଂଗଠିତ କରିକି ତାଙ୍କୁ ବହୁତ ଭୋଟ ଜିତେଇଥିଲୁ।
ସେତେବେଳେ ସାମ୍ନାକୁ ଆସିଲେ ସୂର୍ଯ୍ୟନା ପାଇଁ ଆପଣ ପୁରା ସାମ୍ନାକୁ ଆସିଥିଲେ, ଆପଣ ନିଜେ ବିଧାୟକ ଭାବି ତାଙ୍କ ପାଇଁ ଲଢ଼ିଥିଲେ।
କାମ କରି।
ଯଦି ଦେଖିବା, କଂଗ୍ରେସରେ ଆପଣ ଥିଲେ, କଂଗ୍ରେସରେ ସକ୍ରିୟ କର୍ମୀ ଭାବେ ଥିଲେ, କିନ୍ତୁ କଂଗ୍ରେସ ଛାଡ଼ିବା ପଛରେ କଣ କାରଣ, କାହିଁକି ବିଜେଡିରେ ଯୋଗ ଦେଲେ?
ଯେହେତୁ ମୋର ଗୋଟେ ଗାଁ ଭାଇ ଯେତେବେଳେ ବିଜେ ଜନତା ଦଳରୁ କ୍ୟାଣ୍ଡିଡେଟ୍ ହେଲେ, ତେଣୁ ମୋ ଗାଁ ଭାଇ ଯେତେବେଳେ ଡାକିଲା ଯାଇକି ଯେ ନାଇଁ ପ୍ରଫୁଲ୍ଲ, ତୁ ମୋର ଭାଇ, ଭାଇ ସାଙ୍ଗରେ ଭାଇ ଯଦି କାନ୍ଧ ନ ମିଳେଇବ ଆଉ କଣ ଭାଇକି ଛାଡ଼ିକି ଯିବ ଭାଇ? ତେଣୁ ତୁ ଆସ। ତେଣୁ ମୁଁ ସେତେବେଳେ ଦଳ ନ ଦେଖି ବାଧ୍ୟ ହେଇକି ମୋ ଭାଇକି ସାହାଯ୍ୟ କରି ଦଳ ପରିବର୍ତ୍ତନ କରିବା ବାଧ୍ୟ ହେଲି।
କଂଗ୍ରେସ ପକ୍ଷରୁ କିଛି ଆସିନଥିଲା ଆପଣଙ୍କୁ ଅଟକେଇବା ପାଇଁ?
ନାଇଁ, ସେମିତି କିଛି ଆସିନଥିଲା।
ଆଗକୁ ପୁଣି ଦଳ ପରିବର୍ତ୍ତନ କରିବେନି ନା ବିଜେଡି ରହିବେ?
ନାଇଁ, ମୁଁ ଆଉ ପରିବର୍ତ୍ତନ କରିବିନି, ମୁଁ ବିଜେଡି ରହିବି, ଶେଷ ପର୍ଯ୍ୟନ୍ତ ରାଜନୀତିର ବିଜେଡି ରହିବି।
ବର୍ତ୍ତମାନ ପ୍ରଦୀପ କୁମାର ସାହୁ, ପ୍ରଶାନ୍ତ ଜଗଦେବ ଆଉ ରାଜେନ୍ଦ୍ର କୁମାର ସାହୁ, ଏ ତିନି ଜଣ ବିଧାୟକଙ୍କ ଭିତରେ କିଏ ଶ୍ରେଷ୍ଠ ବୋଲି ଆପଣ?
ମୁଁ ଇକ୍ୱାଲ, କିଛି ଅସୁବିଧା ନାହିଁ।
ଏ ତିନି ଜଣ ରାଜ୍ୟ ତିନି ଜଣ ଯାକ ସମାନ ଆପଣଙ୍କ ପାଇଁ?
ହଁ।
କାହାର ତ ଟିକେ ବିକାଶମୁଖୀ ହେଇଥିବ, କାହାର ସରଳତା ହେଇଥିବ, କିଏ ଟିକେ
ସରଳ ପ୍ରକୃତିର ହଉଛନ୍ତି, ପ୍ରକୃତିରେ ପ୍ରଦୀପ ସାହୁ ହଉଛନ୍ତି ସରଳ ଏବଂ ଇଏ ବି ରାଜେନ୍ଦ୍ର କୁମାର ସାହୁ ବି ସେମିତି ଭଲ ଲୋକ, ଆଉ ପ୍ରଦୀପ ସାହୁ ବି ଭଲ ଲୋକ, ଆଉ ଗଣେଶ ସାହୁ ଭଲ ଲୋକ। ସେ କୁହନ୍ତି ଯେ ଟିକେ ତାଙ୍କର ଦବଦବା ଦେଖାନ୍ତି, କିନ୍ତୁ ଗଣେଶ ସାହୁ ବହୁତ ଭଲ ଯେ ଯୋଉ କାମ କହିବେ ସେ କାମ ବି କରେଇଦେବେ।
ମାନେ କାମ କରିବାରେ ଗଣେଶ ବାବୁ ଦକ୍ଷ, କିନ୍ତୁ ପ୍ରଦୀପ ସାହୁଙ୍କ ସରଳତାର ସୁଯୋଗ ନେଇ ଗଣେଶ ସାହୁ ମାଡ଼ି ବସୁନାହାନ୍ତି କି ନିର୍ବାଚନ ମଣ୍ଡଳୀ ଭାବୁଛନ୍ତି?
ନା ନା ନା, ଯେହେତୁ ଏରିଆ ଲୋକ ସେମିତି ନାହିଁ। ପ୍ରଦୀପ ସାହୁ ଭଲ ପାରିବାର ଲୋକ ଏବଂ ପ୍ରକୃତରେ ଲୋକପ୍ରିୟ ନେତା ହେଉଛନ୍ତି ପ୍ରଦୀପ ସାହୁ।
ଯଦି ଦେଖିବା, ଆପଣ ତିନିଥର ସରପଞ୍ଚ, ଲୋକ ଆପଣଙ୍କୁ ବହୁମତରେ ଜିତେଇଛନ୍ତି। ଆପଣଙ୍କ ଧର୍ମପତ୍ନୀ ଥରେ, ଏଥର ମଧ୍ୟ ବ୍ଲକ ଅଧ୍ୟକ୍ଷା। କ'ଣ କ'ଣ ସବୁ ସ୍ୱପ୍ନ, ଯେତିକି ପ୍ରତିଶ୍ରୁତି ଲୋକଙ୍କୁ ଦଉଥିଲେ?
ମୋର ଗୋଟିଏ କଥା ଥିଲା ଯେ ଲୋକମାନଙ୍କୁ, ଚାଷୀମାନଙ୍କୁ କେମିତି ଜଳ ଯୋଗେଇଲେ, ସେଇଟା ଜଳସେଚନ କରିବା ପାଇଁ ମୋର ପ୍ରକୃତରେ ଉଦ୍ଦେଶ୍ୟ। ଏବଂ ଜଳସେଚନ ପାଇଁ ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଥିଲି, ଏବେ ବି ଲେଖିକି ଦେଇଛି। ଏବଂ ପ୍ରତି ଘରେ ଘରେ ପାଣି ଯେଉଁ ମେଗା ୱାଟର ସପ୍ଲାଏ ଏପର୍ଯ୍ୟନ୍ତ ହେଇନି, ବିଳମ୍ବ ହେଉଛି। ସେଥିପାଇଁ ମନଟା ଭାରି ଦୁଃଖ ଯେ ଲୋକମାନଙ୍କୁ ପାଣି ଟୋପେ ଦେଇପାରିଲେନି ଆଜି ପର୍ଯ୍ୟନ୍ତ।
ଆପଣଙ୍କ ପଞ୍ଚାୟତରେ ସୁଉଚ୍ଚ ପାଣି ଟାଙ୍କି ହେଇଛି, କିନ୍ତୁ ପାଣି ନାହିଁ।
ପାଣି ଆମର ସବୁଠି ଅଛି, କିଛି ଅସୁବିଧା ନାହିଁ।
ଯୋଉ ଟାଙ୍କି କାର୍ଯ୍ୟକ୍ରମ
ଟାଙ୍କି ନୂଆ ଟାଙ୍କିରେ ହେଇନି, କିନ୍ତୁ ଆମର ମୋ ପଞ୍ଚାୟତରେ ଚାରିଟା ହଉଛି ବୋରୱେଲ ହେଇଛି। ଗୋଟେ ହଉଛି ତା ବିଲ ଖରୁଣି, ସେଠି ପ୍ରାୟ ବୋରୱେଲ ଗୋଟେ ହେଇଛି, ଓଭର ଟ୍ୟାଙ୍କ ହେଇକି ପାଣି ଦିଆହଉଛି। ଏବଂ ଗୋଟେ ଖଲିକୋଟ ହେଇଛି, ଗୋଟେ କାଉଁରୀପଟଣାରେ ହେଇଛି, ଆଉ ଗୋଟେ ହେଇଛି ମାଣିକପୁରରେ, ଆଉ ଗୋଟେ ହାଟବସ୍ତରେ। ପାଞ୍ଚ ଜାଗାରେ, ପାଞ୍ଚଟା ଗାଁରେ ପୁରା ପାଣି ପାଇଁ ପୁରା ହେଇଛି।
ଆପଣଙ୍କ ଧର୍ମପତ୍ନୀ ବ୍ଲକର ଅଧ୍ୟକ୍ଷ ଅଛନ୍ତି। ବର୍ତ୍ତମାନ ଦେଖାଯାଉଛି ବିଜେପି ସରକାର ଆସିବା ପରେ ବିକାଶ ଯୋଉ ତୁଳନାରେ ହବା କଥା, ବର୍ତ୍ତମାନ ଉନ୍ନୟନ କାମ ପୁରା ବ୍ଲକରେ ଠପ୍। କଣ?
ବ୍ଲକ ନାହିଁ, ଆମ ବ୍ଲକରେ ପ୍ରାୟ ମୁଁ ଦେଖୁଛି, ଆମେ ବିଧାୟକଙ୍କର ମୋର ବହୁତ ଚେଷ୍ଟା କରିକି ଶାନ୍ତି ଶୃଙ୍ଖଳାରେ ମ୍ୟାନେଜ କରିକି ନେଇକି କାମ କରାଯାଉଛି। କାମ ଏପର୍ଯ୍ୟନ୍ତ ଠପ୍ ହେଇନାହିଁ। କାମ ଆମ ପଞ୍ଚାୟତରେ, ବ୍ଲକରେ ଚାଲିଛି, ଠପ୍ ହେଇନାହିଁ।
କହିଯାଉଛି ମନରେଗାଠୁ ଆରମ୍ଭ କରି ଯୋଉ
ମନରେଗାରେ ଯୋଉ କାର୍ଯ୍ୟ ହୋଇଥାନ୍ତା, ତା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେହେତୁ କହୁଛି ଯେ ନାଇଁ, ମେସିନ ଲାଗିପାରିବନି। ତେଣୁ ମେସିନ ଲାଗିବା ହଉଛି, ମନରେଗାରେ ଯଦି ମେସିନ ନ ଲାଗେ, କୌଣସି ଲୋକ ଆଜ୍ଞା ମାଟି ଗେଣ୍ଡୁଆଟେ ବୋହିବେନି, ପକେଇ ପାରିବେ ନାହିଁ। କାହିଁକିନା ପୋଖରୀରୁ ଭିତରୁ ମାଟି ଆଣି ଉପରେ ପକେଇବା ପାଇଁ ମନରେଗା ସେଭଳି ମଜୁରୀ ଦିଆଯାଉ ନାହିଁ।
ସେଭଳି ଗୋଟେ ସବୁଠି ସେ ସମସ୍ୟାଟା ଆସୁଛି, ମଜୁରୀଟା କମି ଯାଉଛି, ଯୋଉଥିପାଇଁ ଆଉ ଶ୍ରମିକମାନେ କାମ କରୁନାହାନ୍ତି।
ମଜୁରୀ 277 ଟଙ୍କାରେ କଣ ଗୋଟେ ଲୋକ ମାଟି କାମ କରିପାରିବ? ଯୋଉଠି ଆଜି ବାହାରେ ଦିଆହଉଛି 500 ଟଙ୍କା ମଜୁରୀ। ତେଣୁ 500 ଟଙ୍କା ମଜୁରୀ ଛାଡ଼ିକି ଗୋଟେ 270 77 ଟଙ୍କାରେ ମାଟି 100ଟେ କାଟିବ, କୋଉଠି କାଟିବ? ସେମିତି ହେଇପାରିବନି କେହି। ମୁଁ କହୁଛି, ଓଡ଼ିଶାରେ କୌଣସି ଲୋକ, ଗୋଟିଏ ଲୋକ ବି ମନରେଗାରେ ମାଟି କାମ ନିଜେ କରିପାରିବ ନାହିଁ। ଯଦି ପ୍ରକୃତରେ ସରକାର ଏଥିପାଇଁ ବାଜ୍ୟାପ୍ତ ପରିମାଣରେ ପଇସା ଦିଅନ୍ତି ଏବଂ ଲୋକମାନଙ୍କର ମଜୁରୀ ବଢ଼ାଯାଏ, 500 ଟଙ୍କା କରାଯାଏ ମଜୁରୀ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ କାମ କରିବେ। ନହେଲେ ଯେତେ ଯାହା କଲେ ଆଜ୍ଞା, ମେସିନ୍ ବି କାମ ନ କଲେ ମନରେଗା କାମ ହେଇପାରିବ ନାହିଁ, ମୋର ଯେତିକି ଅନୁମାନ।
ଆଉ କୁହାଯାଏ ଆପଣ ସାଲିସ ବିହୀନ ରାଜନୀତିକି ପସନ୍ଦ କରନ୍ତି। ସାଲିସ ବିହୀନ ରାଜନୀତିକି ପ୍ରଫୁଲ୍ଲ ପ୍ରଧାନ ପସନ୍ଦ କରନ୍ତି। କାହିଁକି, କାର୍ଯ୍ୟ ହାସଲ ପାଇଁ ସାଲିସ କରିବାକୁ ପଡେନି?
ହଁ, ଯେତେବେଳେ ଦେଖିବି ମୋ ନେତା ପାଖେ, ମୋ ବିଧାୟକ ପାଖେ, ମୋ ବିଧାୟକ ଗୋଟେ କଥା କହନ୍ତି ଯେ ଏଇ କାମଟା ହବ, ମାନେ ପ୍ରଦୀପ ସାହୁ ଏଇ କାମଟା ହବ, ମୁଁ ଆଉ ଜିଦ୍ କରିବିନି, ହଁ କରିଦିଅ।
ତିନି ତିନି ଥର ସରପଞ୍ଚ ଜିତିଛନ୍ତି ମ୍ୟାଡାମ ବି ଥରେ ସରପଞ୍ଚ, ଏଥର ସମିତି ସଭ୍ୟ। ଆଉ ପଞ୍ଚାୟତରେ ପୁଣି ଲଢିବେନି ନା ଏକାଥରେ ଏମଏଲଏ ଲଢିବେ?
ନାଇଁ, ମୋର ଏଥର ଲଢିବା କେତେ ଦୂର ହବ ଜନସାଧାରଣ କହିବେ। ଯଦି ମୋ ଲୋକ, ମୋ ବଡ଼କୁମାରୀ ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ ମୁଁ ଏତିକି ତାଙ୍କ ପାଇଁ ଚିର ଋଣୀ ଯେ ମତେ ବହୁ ପରିମାଣ ସଦାବେଳେ ଭୋଟ ଦିଅନ୍ତି ଏବଂ ମୁଁ ମରିବା ପର୍ଯ୍ୟନ୍ତ ତାଙ୍କ ଋଣ ଶୁଝି ପାରିବିନି, କାହିଁକିନା ମତେ ସେ ଭଲ ପାଇକି ବହୁ ପରିମାଣରେ ସଦାବେଳେ ଭୋଟ ଦିଅନ୍ତି। ତେଣୁ ଜନସାଧାରଣ ଯଦି ଚାହିଁବେ ଲଢ଼େଇ ହେଇପାରେ, ନହେଲେ ନାହିଁ, ନ ହେଇପାରେ।
କାରଣ ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ ବର୍ତ୍ତମାନ ଗୋଟିଏ ଦଳରେ। ଆପଣ ପ୍ରଦୀପ ସାହୁଙ୍କ ସହ ସେ ତାଙ୍କ ସହଯୋଗୀ, ଆପଣ ମଧ୍ୟ।
ମୋ ସହିତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ସେ ଦଳ ଗୋଟିଏ ପଞ୍ଚାୟତରେ ସେମାନେ ଦଳ ଦେଖନ୍ତିନି, ବିଜେପି, ବିଜେଡି, କଂଗ୍ରେସ ସବୁ ମିଶିକି ମୋ ସହିତ ଲଢ଼େଇ କରନ୍ତି। ଏବେ ଯିଏ କ୍ୟାଣ୍ଡିଡେଟ୍ ଗତ ଥର ହେଇଥିଲେ, ସେ ଆଉ ଥରେ ଜେନାଙ୍କୁ ଛିଡ଼ା କରିଥିଲେ ଖରୁନ, ଇଏ ସମସ୍ତେ ତା ସାଙ୍ଗରେ ଥିଲେ। ଏମାନେ ସମସ୍ତେ ମିଶିକି ମୋ ସହିତ ଲଢ଼େଇ କରନ୍ତି।
ମାନେ କାହିଁକି ଆପଣଙ୍କୁ ପାରନ୍ତିନି ସେମାନେ? ଆପଣ ଜଣେ।
ମୋର ଲୋକମାନେ ମୋର ହଉଛନ୍ତି ବଡ଼କୁମାରୀ ଜନସାଧାରଣ ମୋର ପ୍ରଭୁ ଏବଂ ସିଏ ମୋର ହଉଛନ୍ତି ସମ୍ପତ୍ତି।
ଆଉ ଗୋଟେ ଚର୍ଚ୍ଚା ହୁଏ, ଯେତେବେଳେ ଆପଣ ସମବାୟରେ ଡାଇରେକ୍ଟର ଥିଲେ, ବହୁତ ପିଲାଙ୍କୁ ସ୍ଥାନୀୟ ଅଞ୍ଚଳ ନିଯୁକ୍ତିର ଗୋଟେ ବ୍ୟାପକ ସୁଯୋଗ ସୃଷ୍ଟି
ସମବାୟରେ ଯେତେବେଳେ ମୁଁ ଥିଲି, ସମବାୟରେ ମୁଁ ଆଜ୍ଞା ଆଜିକି 30 ବର୍ଷ ହେଲା ବଡ଼କୁମାରୀ ସେବା ସମବାୟ ସମିତିର ସଭାପତି ଅଛି ଏବଂ ମୁଁ ଖୋର୍ଦ୍ଧା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଥିଲି। ସେତେବେଳେ ମୋର ଅଞ୍ଚଳରୁ ଗୁଡ଼ିଏ ପିଲାଙ୍କୁ ଯେତିକି ପାରିଛି ଭଗବାନଙ୍କ ଦୟାରୁ ଚାକିରି ସେମାନଙ୍କୁ ଦେଇଛି, କୌଣସି ଠାରୁ ଗୋଟିଏ ପଇସା ନିଆଯାଏନି। ଏବଂ ବୋଲଗଡ଼ ବ୍ଲକର ଆପଣ ବିଶ୍ୱାସ କରିବେନି, 44 କୋଟି ଟଙ୍କା ଛାଡ଼ କରିଥିଲି ସେତେବେଳେ। ସେ ଈଶ୍ୱରଙ୍କ ଦୟା ଏବଂ ଜନସାଧାରଣଙ୍କର ସାଙ୍ଗରେ ନେଇ ଛାଡ଼ ହେଇଥିଲା। ସେଇ ଛାଡ଼ଟା 44 କୋଟି ଗୋଟିଏ ଯୋଡ଼ିଏ ପଇସା ନୁହଁ ଆଜ୍ଞା। ଚାଷୀମାନେ ପ୍ରକୃତରେ ସେଥିରେ ଉପକୃତ ହେଇଛନ୍ତି ଏବଂ 22ଟା ସୋସାଇଟିର ଯୋଉ କ୍ଷତି ଥିଲା ତା ଭରଣା ହେଇଯାଇଥିଲା।
ଆପଣଙ୍କ ନଜରରେ 2024 ନିର୍ବାଚନ ଯୋଉ ବିଜେଡି ହାରିଲା, ହାରିବା ପଛର କାରଣ କଣ ବୋଲି ଭାବନ୍ତି?
ହାରିବାର କାରଣ ଗୋଟେ ଲୋକ ଦଳ କଣ୍ଟିନ୍ୟୁ ଆସିଥିଲା, କଣ୍ଟିନ୍ୟୁ 24 ବର୍ଷ ଶାସନ କଲା ପରେ କିଛି ଲୋକ ବିତୃଷ୍ଣା ହେଇଥିଲେ।
ଯୋଉ ଆଣ୍ଟି ଇନକମ୍ବେନ୍ସି କାମ କଲା।
ହେଇଥିଲେ ଆଉ ଦଳ ଏଇଥି ଯୋଗୁଁ ହାରିଲା।
ଯେତେବେଳେ ଏମଏଲଏ ହେବାକୁ ଇଚ୍ଛା କରିଥିଲେ, ଦଳୀୟ ଟିକେଟ ନ ମିଳିଥିଲେ, ଆପଣ ଯଦି ଚାହିଁଥାନ୍ତେ, ଲୋକଙ୍କର ସମର୍ଥନ ଥାନ୍ତା, ସ୍ୱାଧୀନ ଲଢ଼ିଥାନ୍ତେ?
ସ୍ୱାଧୀନ ଲଢ଼ିଥାନ୍ତି। ଦେଖିଲି ଦଳର ଆମର ଶୃଙ୍ଖଳିତ ସଭ୍ୟ, ସେମିତି ପ୍ରଦୀପ ସାହୁ ଗାଁର ଭାଇ ଛିଡ଼ା ହଉଛନ୍ତି, ମୁଁ କାହିଁ ଅଥାରେ ତାଙ୍କ ସହିତ ଟକ୍କର।
କିନ୍ତୁ ପ୍ରଥମରୁ ତ ଆପଣ ପ୍ରଦୀପ ସାହୁଙ୍କୁ ବିରୋଧ କରୁଥିଲେ, ପ୍ରଦୀପ ସାହୁଙ୍କୁ ଟିକେଟ ଦିଆ
ନା, ଯେତେବେଳେ ଆମେ ଦଳରେ ଥିଲୁ, ବିଜେଡିରେ ଅଛୁ, ସେ ଯେହେତୁ ଅନ୍ୟ ଦଳର, ଆମେ ତ ବିରୋଧ କରୁଥିଲୁ।
ଶଙ୍ଖ ଭବନରେ ଯାଇକି ବିରୋଧ କରିଥିଲେ।
ବିରୋଧ କରିଥିଲୁ।
ବୁଟୁ ପାତ୍ର ମଧ୍ୟ ଆଶାୟୀ ଥିଲେ।
ହଁ।
ଆପଣ ବି ଆଶାୟୀ ଥିଲେ। ରାଜେନ୍ଦ୍ର ସାହୁ ମଧ୍ୟ କୋଉଠି ନା କୋଉଠି ଆଶାୟୀ ଥିଲେ ବେଗୁନିଆ।
ରାଜେନ୍ଦ୍ର ସାହୁ ଖୋର୍ଦ୍ଧାରେ ଆଶାୟୀ ଥିଲେ, ବୋଲଗଡ଼ ବେଗୁନ ଆଶାୟୀ ନଥିଲେ।
ଯଦି ଟିକେଟ ନ ଦିଆଯାଇଥାନ୍ତା, ତାହେଲେ ସେ ବେଗୁନିଆ ପାଇଁ ମଧ୍ୟ
ଆଶାୟୀ ଥାନ୍ତେ। ଯେହେତୁ ସେ ଖୋର୍ଦ୍ଧାକୁ ପଳେଇଲେ, ସେତେବେଳେ ଆମେ ଯାଇଥିଲୁ, କିନ୍ତୁ ପ୍ରଦୀପ ସାହୁଙ୍କର ମୋର ଯେତେବେଳେ କଥା ହେଲୁ, ଭାଇ ତୁ ଟିକେଟ ପା, ନହେଲେ ଭାଇ ମୁଁ ପାଇବି, ଆମେ ଉଭୟ ଉଭୟଙ୍କୁ ସାହାଯ୍ୟ କରିବା। ସେତେବେଳେ ମୁଁ ଆଉ ପ୍ରଦୀପ ସାହୁଙ୍କୁ ବିରୋଧ କରୁନି ଏବଂ କୁଟେ ସାହୁଙ୍କୁ କହିଲି, ହଉ ଠିକ ଅଛି, ପ୍ରଦୀପ ଭାଇଙ୍କୁ ଟିକେଟ ଦିଆଯାଉ।
କିଛି ଦିନ ତଳେ ସାଂସଦଙ୍କ ପ୍ରତିନିଧି ଭାବେ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ବିଧାୟକ, ସମିତି ବୈଠକରେ ବସିଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ। ଆଉ ସବୁଠୁ ଗୋଟେ ବଡ଼ କଥା ଆସିଲା, ବିକଶିତ ଗାଁ ବିକଶିତ ଓଡ଼ିଶାରେ କିଏ କେତେ କାମ କରିବ, କିଏ କେତେ ପରସେଣ୍ଟର କାମ କରିବ।
ସେଟା ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁଯାୟୀ ହଉଛି 70, 60% ଟଙ୍କାକର 60 ଭାଗ ହଉଛି ପଞ୍ଚାୟତ ସମିତିର, ଆଉ 20% ହଉଛି, ଆଉ ଯୋଉ 40% ରହିଲା ସେଟା ହଉଛି କଲେକ୍ଟର, ଯିଏକି ଖୋର୍ଦ୍ଧା କଲେକ୍ଟର, ସେ ବିଧାୟକଙ୍କଠୁ କିଛି ପ୍ରୋଜେକ୍ଟ ତାଙ୍କୁ ନେଇକି ତାଙ୍କୁ 20-20 ଦେବେ, ଏମପି 20 ଆଉ ବିଧାୟକଙ୍କୁ 20 ଦେବେ ବୋଲି ଏଟା ଗାଇଡଲାଇନ ଅଛି।
ସେ ଗାଇଡଲାଇନ ଅନୁସାରେ କାମ କରିବା ପାଇଁ ଗୋଟେ ବୈଠକ କରିଥିଲେ।
ଆଜ୍ଞା।
କିନ୍ତୁ ସେଇଟା କରିବାକୁ ଚାପ ପକେଇବେ?
ନାଇଁ, ସେଟା ହବ ଠିକ।
ଯଦି ନ ହୁଏ?
ନାଇଁ, ହବ ନିଶ୍ଚିତ।
ଗୋଟେ ଚର୍ଚ୍ଚା ହୁଏ ବା ଲୋକମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରନ୍ତି, ଯେତେବେଳେ ଜିଲ୍ଲା ପରିଷଦ ଆଉ ଏମପି ଏମଏଲଏଙ୍କର ଦଳୀୟ ଚିହ୍ନ ନିର୍ବାଚିତ ଲଢ଼ନ୍ତି, ସରପଞ୍ଚ ସମିତି ସଭ୍ୟମାନେ ମଧ୍ୟ ନିର୍ବାଚିତ ହେଲା ପରେ ଏମପି ଏମଏଲଏ ବିଭିନ୍ନ ଦଳ ତାଙ୍କୁ ତାଙ୍କର ବୋଲି ଦାବି କରନ୍ତି, ମୋର ଏତିକିଟା ସରପଞ୍ଚ, ଏତିକିଟା ସମିତି ସଭ୍ୟ।
ଦାବି କରାଯାଏ। ଯେହେତୁ ମୁଁ ଯେତେବେଳେ ଏଇ ଗତ ନିର୍ବାଚନରେ ଯେତେବେଳେ ମୁଁ ଜିତିଲା ପରେ, ମୋ ୱାଇଫ ଜିତିଲା ପରେ, ସେତେବେଳେ ରାଜେନ୍ଦ୍ର କୁମାର ସାହୁ 6 ମାସ ଆଗରୁ ଡିକ୍ଲେୟାର କରିଥିଲେ ଯେ ପ୍ରଫୁଲ୍ଲ ଭାଇଙ୍କ ଭାଉଜ ଏଥର ହବ ଚେୟାରମ୍ୟାନ। ସେତେବେଳେ ଏଇଟା ସିଟଟା କଣ ହବ ବୋଲି ଜଣା ନଥିଲା। ସେ 6 ମାସ ପୂର୍ବରୁ ନିର୍ବାଚନର ରାଜେନ୍ଦ୍ର ସାହୁ ଏଟାକୁ ଡିକ୍ଲେୟାର କରିଥିଲେ। କିନ୍ତୁ ସେଇ ଅନୁସାରେ ମତେ ସର୍ବସମ୍ମୁଖ ସମସ୍ତେ ସମର୍ଥନ କରିଦେଇଥିଲେ ଏବଂ ସେଇ ହିସାବରେ ଭୋଟ ଆଉ ଗୋଟିଏ ଭୋଟ ନମିନେସନ ହୋଇଥିଲା ଚେୟାରମ୍ୟାନ ପାଇଁ, ଆଉ ନୋମିନେସନ ହେଇନଥିଲା। କିନ୍ତୁ ଅନକଣ୍ଟେଷ୍ଟରେ ମୋତେ ବୋଲଗଡ଼ ବ୍ଲକର ସରପଞ୍ଚ ସମିତି, ସରପଞ୍ଚ ଏବଂ ସମିତି ଭାଇମାନେ ସମସ୍ତେ ସହଯୋଗ କରିଥିଲେ। ତେଣୁ ବୋଲଗଡ଼ ବ୍ଲକର ସମସ୍ତ ସମିତି ଭାଇ ଭଉଣୀମାନଙ୍କୁ ମୁଁ କୋଟି ନମସ୍କାର ଜଣାଉଛି, ଯାହା ହଉ ସେମାନେ ମୋତେ ବହୁ ଆଶା ଆକାଂକ୍ଷା ଦେଇକି ସମର୍ଥନ କରିଥିବାରୁ ମୁଁ ତାଙ୍କ ପାଇଁ ଚିରଋଣୀ।
ଏବେ ସେ ସମର୍ଥନ ଆପଣଙ୍କ ସହିତ ଅଛି?
ଅଛନ୍ତି ସମସ୍ତେ।
କିନ୍ତୁ କିଛି ମଝିରେ ଗଳିବାକୁ ପକେଇଲେ?
ନାଇଁ, କିଛି ସେମିତି ନାହିଁ, ସେ ଗୁଜବ।
ଗୁଜବ। ସରପଞ୍ଚ ସମିତି ମାନଙ୍କୁ ନିର୍ଦ୍ଦିଷ୍ଟ ଦଳରୁ ଦଳୀୟ ଚିହ୍ନରେ ଇଲେକ୍ସନ ଲଢ଼ିବା ଉଚିତ ନା ନାଇଁ, ଆପଣଙ୍କ ମତରେ କଣ?
ଦଳରେ ଯେହେତୁ ନିର୍ବାଚିତ ହେଲା ପରେ ଦଳକୁ ସମର୍ଥନ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଦଳୀୟ ଚିହ୍ନ ଦେଇକି ସେମାନଙ୍କୁ ଲଢ଼େଇବା ଉଚିତ, ଯୋଉଟା କି ଆମର ଏନ୍ଏସି ମ୍ୟୁନିସିପାଲିଟିରେ ହଉଛି, ସେଇଭଳି କରିବା କଥା ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଟା। ଯେହେତୁ ଜିଲ୍ଲା ପରିଷଦ କହିଲା ଗୋଟିଏ ଚିହ୍ନ, କେବଳ ସରପଞ୍ଚ ସମିତି ଚିହ୍ନ ନୁହଁନି, କିନ୍ତୁ ସେଟା ଦଳୀୟ ଚିହ୍ନ କରିଦେଲେ ବହୁତ ଭଲ ହୁଅନ୍ତା ଏବଂ ଗୋଟିଏ ରାସ୍ତାରେ ଭୋଟ ଯାଆନ୍ତା।
ବୋଲଗଡ଼ ବ୍ଲକର ବଡ଼କୁମାରୀ ପଞ୍ଚାୟତ ଗୋଟେ ବଡ଼ ପଞ୍ଚାୟତ। ଆପଣ ଚାରିଥର ମ୍ୟାଡ଼ାମ ବି ଜିତିଛନ୍ତି ଥରେ। ଏଇ ଭିତରେ ବିକାଶ କ'ଣ କ'ଣ ହେଇଛି?
ମୁଁ ଆଜ୍ଞା ପ୍ରତ୍ୟେକ ଗାଁ ଦେଖି, ମୋର ହଉଛି 14ଟି ରେଭିନ୍ୟୁ ଭିଲେଜ। 14ଟି ରେଭିନ୍ୟୁ ଭିଲେଜର ପ୍ରତ୍ୟେକ ପୋଖରୀ ମୁଁ ଖୋଳି ଖନନ କରିଛି, ପଙ୍କ ଉଦ୍ଧାର କରି ଖନନ କରିଛି ଏବଂ ପ୍ରତ୍ୟେକ ଗାଁର ମନ୍ଦିର ସବୁ କାମକୁ, ମନ୍ଦିରକୁ ପୁରା ନୂଆ ମନ୍ଦିର କେତୋଟି ଗଢ଼ା ହେଇଛି ଏବଂ ମନ୍ଦିର ଅଲଗା ମନ୍ଦିର ସବୁ ରିନୋଭେସନ କରିକି ତାକୁ ନୂଆ ଢଙ୍ଗରେ ତିଆରି କରାଯାଇଛି।
ଆଉ କଣ କଣ ସବୁ ବାକି ଅଛି?
ଆଉ ରାସ୍ତାଘାଟ ମୋର ଆଉ ବାକି ନାହିଁ, ପୁରା ରାସ୍ତାଘାଟ ସବୁ ହେଇଛି। ଆଉ କେତୋଟି ରାସ୍ତା ରହିଛି ଯୋଉକି କନେକ୍ସନ ହବ ଅଲଗା ଅଲଗା ଜାଗାକୁ ନୂଆ ରାସ୍ତା। କିନ୍ତୁ ମୋର ପ୍ରତ୍ୟେକ ଗାଁର ରାସ୍ତା ପୁରା କଂକ୍ରିଟ ହେଇଯାଇଛି, କୌଣସି ଅସୁବିଧା ନାହିଁ।
ଆଉ କିଛି ବିକାଶ ବାକି ନାହିଁ?
କେବଳ ମୋର ପାଣି ହଉଛି ସମସ୍ୟା, ଯେ କି ମୋର ଗୋଟେ ଡିହ ଖୋଳିକି ଜଳୀୟ ପିଇବା ପାଣି ଯୋଗେଇବାଟା ମୋର ଅଛି ଅସୁବିଧା। ଆଉ ଗୋଟେ ହଉଛି ମୋର ଖଲିକୋଟକୁ ଯୋଉ ୱାଟର ସପ୍ଲାଇ ହେଇଛି, ସେ ସଫିସିଏଣ୍ଟ ହଉନି। ତେଣୁ ଯେହେତୁ ମୁଣ୍ଡିଆଟା ସଫିସିଏଣ୍ଟ ହେଇପାରୁନି ସେଠି ଗୋଟିଏ, ତେଣୁ ଏଇ ମେଗା ୱାଟର ସପ୍ଲାଇ ହେଲେ ମୋର ଜଳର ସମସ୍ୟା ଦୂରୀଭୂତ ହେବ।
ଶ୍ରୀଯୁକ୍ତ ପ୍ରଧାନ, ଆଗାମୀ ଦିନରେ କଣ ଲକ୍ଷ୍ୟ ଅଛି ଆପଣଙ୍କର?
ଆଗାମୀ ଦିନ ମୁଁ ତ ଲୋକ ସାଙ୍ଗରେ ରହି ମୋର ଲକ୍ଷ୍ୟ, ଆଉ ମୋର ଆଉ କିଛି ଲକ୍ଷ୍ୟ ନାହିଁ।
ଆପଣ ଲୋକଙ୍କ ସହିତ ରହିବେ?
ରହିବି।
ନିର୍ବାଚନ ଲଢନ୍ତୁ କି ଲୋକଙ୍କ ସହିତ ରହିବେ।
ବା ନ ଲଢୁ, ଲୋକଙ୍କ ସହିତ ରହିବା ପାଇଁ ମୋର ଇଚ୍ଛା। ଏବଂ ଯେମିତି ଲୋକ ମତେ ରାଜନୀତିରେ ବଞ୍ଚେଇଛନ୍ତି, ସମବାୟ ସ୍ତରରେ ହଉ ବା ପଞ୍ଚାୟତ ସ୍ତରରେ ହଉ, ମୋର ଲୋକଙ୍କ ସାଙ୍ଗରେ ରହିବେ। ଲୋକ ହଉଛନ୍ତି ମୋର ସମ୍ପତ୍ତି।
ସମବାୟରେ ଦୀର୍ଘ ବର୍ଷର ଅଭିଜ୍ଞତା।
ଆଜ୍ଞା।
ଆଉ ରାଜନୀତିରେ ମଧ୍ୟ, ରାଜନୀତି ଆଉ ସମବାୟ ଏ ଉଭୟକୁ କେମିତି ଦେଖନ୍ତି?
ଆଜ୍ଞା, ରାଜନୀତି ଏବଂ ମୁଁ ଉଭୟ ଲୋକଙ୍କର କାମ କରିବା ବେଳେ ଗୋଟେ ସମବାୟ ହଉଛି ଗୋଟେ ସମବାୟ ଭିତ୍ତି ହଉଛି ଗୋଟେ କୃଷି ମାନ କୃଷକ ମାନଙ୍କୁ ଋଣ ନେବା ଏବଂ ତାଙ୍କର କେମିତି ଛାଡ଼ ହବ ଏବଂ ସେମାନେ କେମିତି ଠିକରେ ଧାନ ମରୁଡ଼ି ନ ହଉ, ତାଙ୍କୁ ଠିକରେ ବିହନ ଯୋଗେଇବା, ସାର ଯୋଗେଇବା ଏବଂ ଠିକ ଟାଇମରେ ଋଣ ଦେଇ କେମିତି ଆଦାୟ କରିବା, ଏଇଟା ହଉଛି ଆମର କର୍ତ୍ତବ୍ୟ। ଏବଂ ଚାଷୀ ଭାଇଟି ଯଦି ହଠାତ୍ କିଛି ଋଣ ନେଇଛି, ଚାଲିଗଲା, ତାର ଇନ୍ସୁରାନ୍ସ ଆମେ କରେଇଥାଉ। ମୁଁ ବ୍ୟକ୍ତିଗତ ଇନ୍ସୁରାନ୍ସ କରିଥାଏ, ସେଥିରୁ ଋଣ ବି ମଜରା ହେଇଯାଏ। ତେଣୁ ପରିବାରକୁ ଆମେ ସହଯୋଗ କରୁ।
ଆଉ ଗୋଟେ ଚର୍ଚ୍ଚା ହୁଏ, ଯେତେବେଳେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଆସିକି ବେଗୁନିଆ ବୋଲଗଡ଼ର ଦାୟିତ୍ୱ ନେଉଛନ୍ତି, ବିଜେପିକୁ ମଜବୁତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାନ କରୁଛନ୍ତି, ସେଠି ପ୍ରଶାସନକୁ ଧରିକି କରୁଛନ୍ତି। ଗୋଟେ ପ୍ରକାର ଆଗରୁ ଯେଭଳି ପ୍ରଶାସନ ଆପଣଙ୍କୁ ସହଯୋଗ କରୁଥିଲେ, ଆଉ ସେଭଳି କରୁନାହାନ୍ତି ବୋଲି ଚର୍ଚ୍ଚା ହଉଛି।
ଯେହେତୁ ଏଟା ଏବେ ଗୋଟେ ସରକାର ଅଛି, ସରକାରୀ ଦଳକୁ ନିଶ୍ଚିତ ଭାବରେ ପ୍ରଶାସନ ସଦାବେଳେ ଅଧିକା ସାହାଯ୍ୟ କରିବ। ଏଇଟା ଆଜି କଥା ନୁହେଁ, ଏଇଟା ବହୁତ ଦିନର କଥା।
ମାନେ ଆପଣଙ୍କ ସମୟରେ ଯେମିତି କରୁଥିଲେ, ସିଏ ବର୍ତ୍ତମାନ ସେମିତି କରୁଛନ୍ତି।
ହଁ, ସେଥିରେ କିଛି ଅସୁବିଧା ନାହିଁ।
ତା ଦ୍ୱାରା ବିକାଶ ଟିକେ ପ୍ରଭାବିତ ହବନି?
ନା, ବିକାଶ ବାଟରେ ବିକାଶ ହବ।
ଯେହେତୁ ସବୁ ବର୍ତ୍ତମାନ ବିଭାଗୀୟ କାର୍ଯ୍ୟ ହଉଛି, ସବୁ ଡିପାର୍ଟମେଣ୍ଟ କାମ ହଉଛି, ଏକ ପ୍ରକାର ଦଳୀୟ ତୋଷଣ ବା ଦଳୀୟ କର୍ମକର୍ତ୍ତାଙ୍କୁ ତୋଷଣ।
ସେ ତାଙ୍କ ଦଳ ପାଇଁ କହିବେ ଆମ ଲୋକ କାମ ପାଇବା ପାଇଁ, ଆମେ କହିବୁ ଆମ ଲୋକ କାମ ପାଇବା ପାଇଁ। କିନ୍ତୁ ଏଇ ଯୋଉ ସରକାରଙ୍କର ଗାଇଡଲାଇନ ହେଇଛି ଯେମିତି, ସେମିତି ବାଣ୍ଟିକି କରିବା।
ବାଣ୍ଟିକି କରିବେ, ସହମତି ଭିତରେ କରିବେ।
ସହମତି ଭିତରେ।
କିନ୍ତୁ ତାଙ୍କର ଅଧିକ ହସ୍ତକ୍ଷେପ ବ୍ଲକରେ ହଉ କିମ୍ବା ନିର୍ବାଚନ।
ଯେହେତୁ ଆମର ସରପଞ୍ଚ ସମିତି ସବୁ ଆମେ ଅଛୁ ସମସ୍ତେ, ତେଣୁ ନିଶ୍ଚିତ ଭାବରେ ଆମେ ପ୍ରାୟ ଅଧିକା କାମ କରିବୁ। ତାଙ୍କର ଯେତିକି ସେୟାର ସେ ସେତିକି ନେବେ।
ମାନେ ଏଇ ଭୋଟାର ବଜାୟ ରହିବ ନା ନାଇଁ, କମିବ ବଢିବ?
ନାଇଁ, ବିଜୁ ଜନତା ଦଳ ଭୋଟ କମିବ ନାହିଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭୋଟ ରହିଛି, ରହିବ, ଏଥିରେ କିଛି ଦ୍ୱିମତ ନାହିଁ।
ଏତେ ବିଭିନ୍ନ ସମୟରେ ଆମେ ଦେଖୁଛୁ, ଆପଣ ନେଇ ବିଧାୟକ ହୁଅନ୍ତୁ, ଆପଣ ହୁଅନ୍ତୁ, ବିଭିନ୍ନ ନିୟମ ପ୍ରମାଣରୁ ଯାଆନ୍ତି କାହିଁ?
ନିୟମ ପ୍ରମାଣ ଗୋଟେ ଏକତା ସୃଷ୍ଟି କରିବା ପାଇଁ, ସେମିତି କିଛି ନାହିଁ।
ମାନେ ଭରସା ପାଏ।
ହଁ, ଭରସା ଯୋଉମାନଙ୍କର ଥାଏ, ନିୟମ କରିବାଟା ଗୋଟେ ଆମକୁ ଏକଜୁଟ କରେ, ଏକାଠି ରଖିବା ପାଇଁ, ଗୋଟେ ସୂତାରେ ବାନ୍ଧି ରଖେ।
କିନ୍ତୁ କଣ ନିୟମ ନ କଲେ ସେମିତି ହବନି?
ନିୟମ ନ କଲେ ହବ।
ଚର୍ଚ୍ଚା ନା ଡରୁଛନ୍ତି କାଳେ ଅଧ୍ୟକ୍ଷ ପଦ ପଳେଇବ ବୋଲି?
ଗୋଟେ ବିଶ୍ୱାସ ଆସିବା ପାଇଁ। ନା।
ସେମିତି ନାହିଁ?
ନା।
କିନ୍ତୁ କିଛି
ମୋ ପାଇଁ ମୁଁ ଆପଣଙ୍କୁ କହୁଛନ୍ତି, ଆପଣ ଜଣେ ସାମ୍ବାଦିକ, ମୁଁ ସାମ୍ବାଦିକ ଭାଇମାନଙ୍କୁ ସମ୍ମାନ ଦିଏ, କିନ୍ତୁ ମୋର ଦଳ ବଡ ନାହିଁ, ମୋର ପଦ ବଡ ନାହିଁ, ମୋର ହଉଛି ପ୍ରକୃତରେ ଜନସାଧାରଣ ପାଖକୁ ମଧ୍ୟ ପଦ ମୋର ହଉଛି ସେମିତି ବଡ ନାହିଁ। କାହିଁକିନା ମୁଁ ଏଥିରୁ ପଇସା ରୋଜଗାର କରିକି ଚଳିବା ପାଇଁ ଯାଉନାହିଁ। ମୋର ଏଇଟା ଗୋଟିଏ ନୀତି, କୌଣସି ଲୋକକୁ କହିବେନି 30 ବର୍ଷରେ କାଠାରୁ ଗୋଟିଏ ପଇସା ନେଇକି କିଛି କାମ କରିଛି।
ବିନା ଅର୍ଥରେ ଲୋକଙ୍କୁ ସୁଖ ଦୁଃଖରେ ଠିଆ ହେବାର ସେ କଳା ଆପଣଙ୍କର ଅଛି, ଯୋଉଥିପାଇଁ ବାରମ୍ବାର ଲୋକ ଆପଣଙ୍କୁ ନିର୍ବାଚିତ କରୁଛନ୍ତି। ସେ ଯେତେବେଳେ ଅସୁବିଧାରେ ପଡେ ଲୋକଟିଏ ଆସେ ଆପଣଙ୍କ ସାହାଯ୍ୟ ପାଇବା ପାଇଁ, ସହଯୋଗ ପାଇଁ, କେମିତି ତାକୁ?
ମୋର କର୍ତ୍ତବ୍ୟ ଯେତିକି ମୋର ପାଖରେ ଅର୍ଥ ଅଛି, ମୋ ନିଜସ୍ୱ ରୋଜଗାରରୁ ମୁଁ ପଇସା ଦେବି ନା, ତେଣୁ ମୋର ସକ୍ଷମ ଦେଖିକି ତାକୁ ସାହାଯ୍ୟ କରେ।
ଘରେ ଧର୍ମପତ୍ନୀ କେତେବେଳେ ଇଏ?
ମୁଁ ମୋର ରାଜନୀତିରେ ମୋର ପୁଅ କି ମୋ ଧର୍ମପତ୍ନୀ ଏମାନଙ୍କୁ ସାମିଲ କରେ ନାହିଁ। କାହାକୁ କଣ ଦେଲି ବି ମୁଁ ସେଥିରେ ସାମିଲ କରେ ନାହିଁ।
ଏଥର ସରପଞ୍ଚ ଆଉ ମ୍ୟାଡାମକୁ ସମିତି ସଭ୍ୟ କରିବା ପାଇଁ କାହିଁ ଚିନ୍ତା କଲେ?
ମୁଁ ଏଇଟା ମୁଁ ଚିନ୍ତା କଲି, ରାଜେନ୍ଦ୍ର ବାବୁ ଚିନ୍ତା କଲେ।
କଣ ପାଇଁ ୟା ପଛରେ କଣ କାରଣ?
ଯେ ପୂର୍ବତନ ବିଧାୟକ ଯେ ରାଜେନ୍ଦ୍ର ସାହୁ ଥିଲେ, ସିଏ କହିଲେ ଯେ ନାଇଁ ନାଇଁ ପ୍ରଫୁଲ୍ଲ ଭାଇ, ଆଉ ସିଟ୍ ବଦଳି ପାରେ, ତେଣୁକରି ତମେ ସରପଞ୍ଚରେ ଛିଡା ହୁଅ, ସିଏ ସମିତିରେ ଛିଡା ହୁଅ।
ମାନେ ତାଙ୍କ କଥା ଅନୁସାରେ ଆପଣ ଠିଆ ହେଲେ।
ଆଜ୍ଞା।
ଅଧ୍ୟକ୍ଷ ମଧ୍ୟ ହେଲେ।
ଆଜ୍ଞା।
ମାନେ ଗୋଟିଏ ପରିବାରରୁ ସ୍ୱାମୀ ସ୍ତ୍ରୀ ନିର୍ବାଚନ ଲଢିଲେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା। ବାସ୍ତବରେ ଭାବିଥିଲେ ନାଇଁ?
ଭୋଟରେ ଜିତିବେ ଉଭୟ?
ମୁଁ ଭୋଟ ଜିତିବି ବୋଲିକି ସିଓର ଥିଲି, କିନ୍ତୁ ମତେ ଟିକେ କଷ୍ଟ ପଡ଼ିବ ମୁଁ ଜାଣିଥିଲି ଏବଂ ସେ କଷ୍ଟ ବି ପଡ଼ିଲା। ଯେହେତୁ ଗୋଟିଏ ପଦ ପାଇଁ, ଯୋଡ଼ିଏ ପଦ ପାଇଁ ଗୋଟିଏ ଗୋଟେ ସ୍ୱାମୀ ସ୍ତ୍ରୀ ଲଢୁଛନ୍ତି ବା ଓଡ଼ିଶାରେ ବିରଳ। ତା ଭିତରେ ଲଢେଇ କରିକି ଜୟଯୁକ୍ତ ହବା ଈଶ୍ୱରଙ୍କର ଏବଂ ଭୋଟରଙ୍କର ହଉଛି ପ୍ରକୃତରେ ଦାନ।
ଆପଣ କେତେ ଭୋଟରେ ଜିତିଲେ?
ମୁଁ 270 ଖଣ୍ଡ ଭୋଟ ଜିତିଥିଲି।
ମ୍ୟାଡାମ?
ମ୍ୟାଡାମ ଜିତିଥିଲେ ପ୍ରାୟ 2500 ଭୋଟ।
ମ୍ୟାଡାମକୁ ଲୋକଙ୍କର ଆସ୍ଥା ଅଧିକ ହେଲା।
ନାଇଁ, ସେଟା ତ୍ରିମୁଖୀ ଲଢେଇ ହେଲା। ଏଟା ଦ୍ୱିମୁଖୀ ହେଇଗଲା।
ଆଚ୍ଛା, ସେଥିପାଇଁ ମ୍ୟାଡାମ
ତେଣୁ ମ୍ୟାଡାମ ଯେତେବେଳେ ସରପଞ୍ଚ ଥିଲେ, ସେ ମହିଳାମାନଙ୍କ ସହିତ ଟିକେ ଭଲରେ ମିଶିଥାନ୍ତି ଏବଂ ମହିଳାମାନଙ୍କ ସହିତ ଯାଆନ୍ତି, ତେଣୁ ମହିଳା ଭୋଟଟା ତାଙ୍କୁ ସହଯୋଗ କରନ୍ତି।
ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଆଲୋଚନା ପରେ ଏତିକି ଜାଣିବାକୁ ମିଳିଲା ଯେ ଲୋକଙ୍କ ସହ ସେବା ମନୋବୃତ୍ତି ରହିଲେ ବାରମ୍ବାର ଆପଣ ନିର୍ବାଚିତ ହେବେ ଏବଂ ଲୋକଙ୍କ ପାଇଁ କିଛି କାମ କରିଥିଲେ ଲୋକମାନେ ଆପଣଙ୍କ ପ୍ରତି ଆନୁଗତ୍ୟ ହେବେ ଏବଂ ଭଲ ପାଇବେ। ଏଇଭଳି ଲୋକ ସେବାରେ ପ୍ରଫୁଲ୍ଲ ବାବୁଙ୍କର ଜୀବନ ଅତିବାହିତ ହେଉ, ଏହା ହିଁ କାମନା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।